ତମେ ବୁଝିଲ, ଜମା ହବନି। ତମେ ଗୋଟେ ମାନେ ଖତରା, ତମେ ବୁଝିଲ, ତମେ ମାନେ ଲୋକମାନଙ୍କୁ ବହୁତ ମାନେ ଇନ୍ସପାୟାର କରିକି ପୁଣି ମାନେ ଡିମୋଟିଭେଟ୍ କରିଦେଉଛ। ଏ ଗୋଟେ ରାଇଡ୍ ଫାଇଡ୍ରେ ଆସୁନ, କିଛି ନା ଗୋଟେ କହିଲ ଯେ କୋରାପୁଟ ରାଇଡ୍ଟା ହବ, କୋରାପୁଟଟା ବନ୍ଦ କରିଦେଲ, କ'ଣ ନା କରୋନା ଫରୋନା। ଏ ଭାଇ, ନିଜେ ପୁରା ଟୋଟାଲ ପିଲାଙ୍କୁ ଉଠେଇବ, ତାପରେ କହୁଛ କରୋନା, କି ଖେଳ?
ଲୋକଙ୍କୁ ଶୁଖିଲାଟାରେ ଇଏ କରିଦେଲ।
ଆଉ କ'ଣ, ଶୁଖିଲାଟାରେ ଇଏ କରିଦେଲ। ମାନେ ଭାଇ, କି କାମ ଦେଖ ଭାଇ। କାଲି ମୁଁ ଟୋଟାଲ ଭିଡ଼ିଓ ଦେଖିଲି, ସୌମେନ୍ଦ୍ର କହୁଛି କ'ଣ ନା ମୁଁ ହେଲା ବାହାରକୁ ଯିବିନି, ଆସ୍ତେ ଆସ୍ତେ ଭିଡ଼ିଓ ଟିକେ କମେଇଦେବି। ମାନେ ମୋଟାମୋଟି ମତେ ମୁଁ ଯାହା ବୁଝିଲି ଭାଇ, ମାନେ ମୁଁ ବୁଝିଲି ଏଇଆ ଯେ ଭାଇ ମୁଁ ଭିଡ଼ିଓ ଫିଡ଼ିଓ କମେଇଦେବି, ଘରେ ବସିବି, ଆରାମ କରିବି, ବିରିୟାନୀ ଫିରିୟାନୀ ରୋଷେଇ କରିବି। ଇଏ କ'ଣ କାମ?
ଅନଲି ଘରେ ବସିକି ଖାଇବି ଆଉ ବାହାରକୁ ବାହାରି। ଆରେ ଘରେ ଯୋଉ ରେଟରେ ଡରେଇ ଦେଲେଣି, ଯାହା ରାଇଡ୍ କହିଲା ବେଳକୁ ତୁ କାହିଁ ଯାଉଛୁ ରାଇଡ୍?
କାହିଁ ଯାଉଛୁ?
କାହିଁକି ରାଇଡ୍? ତମେ କାହିଁ ବାହାରକୁ ଯାଉଛ?
ପୁରା କୋରାପୁଟ ପ୍ଲାନ୍ଟାକୁ ଏତେ ଲମ୍ବାରେ ଗୋଟେ ଭଲ ହେଲା ସବୁ, ସେ ଗୋଟେ ଗୋଟେ ବି ସବୁ ଆଉଟ୍।
ପ୍ଲାନ୍ଟା ଯେତିକି ଟାଇମ୍ ଖର୍ଚ୍ଚ ହେଇକି ଡିଜାଇନ କରାହେଇଥିଲା ତ କରିବାକୁ ପଡିବ।
କରିବାକୁ ପଡିବ।
ଏବେ କ୍ୟାନସଲ ହେଇଛି, ଆମେ କରିବୁ ଯାହା ହେଲେ ଆଉ 10-15 ଦିନ।
ଗୋଟେ ଲମ୍ବା ରାଇଡ୍ ଗୋଟେ ଦରକାର ନା ଆଉ। ଦେଖ ନା, ମୁଁ ପୁରା ଏଇନେ ଦୁନିଆ ସାରା ବୁଲିକି ଆଇଲିଣି, ହେଲା କରୋନା କାଇଁ ଭାଇ, କିଛି କହିହବନି।
ଯେବେ ହବ ଦେଖାଯିବ ଆଉ।
ଯେବେ ହବ ଦେଖାଯିବ।
ଦେଖିଲା ବେଳକୁ ଲେଟ୍ ହେଇଯାଇଥିବ।
ଦେଖିଲା ଲେଟ୍ ହେଇଯାଇଥିବ। ଆରେ ଭାଇ, ସବୁ ପାର ହେଇଯାଉଛନ୍ତି ସତରେ ବହୁତ ଲୋକ।
ଲୋକ ମରିଯାଉଛନ୍ତି।
ହଁ ପରା।
ପ୍ରିକସନ ନେଇକି ଯିବା ଆଉ।
Precaution
ସେଇପାଇଁ ବେଷ୍ଟ ସଲ୍ୟୁସନ ହେଲା ରାଇଡ୍ କରିବା, ରହିବାନି, ଖାଇବା ଫାଇବା ରଖିଥିବା, ପ୍ୟାନିୟର୍ସ ତ ଅଛି, ରଖିଥିବା,
ଖାଇବାନି ଆଉ। ରଖିଦେଇ ସେୟା କରିବା। ନହେଲେ ଆଉ ଗୋଟେ ବାଟ ଅଛି ଭାଇ, କାରରେ ପଳେଇବା।
ହଁ, ସେଇଟା ଗୋଟେ ବେଷ୍ଟ।
ଚାଲ ୟାର, ଅଙ୍କିତ ଗାଡ଼ିଟା ନେଇକି ପଳେଇବା ନା।
ନେଇକି ପଳେଇବା କି?
ହଁ, କାର ନେଇକି ପଳେଇବା କୋରାପୁଟ।
ବଢିଆ।
ବଢିଆ।
ହେଇଯାଉ। ତାପରେ ପରେ ବାଇକରେ ଯିବା ଆଉ।
ବାଇକରେ ଯିବା ଆଉ ଥରେ କ'ଣ ଏବେ At least କ'ଣ କାରରେ ଟିକେ ସାମାନ ଫାମାନ ଯିବ, ଟିକେ ଆରାମରେ ବସି ବସିକି ଯିବ।
Final. ଖାଇବା ବି ନେଇକି ଯାଇ କାରରେ କଣ ଗଲେ ଜଣେ ପରେ ଜଣେ ଆଉ ଜଣେ ଟିକେ ଟିକେ ଚଲେଇ ଚଲେଇକି।
ଖାଇବା ବି ନେଇକି ଯାଇ ହବ, ସେଇଟା ଟିକେ ହଁ, ସେଇଟା ହିଁ ବେଟର।
ଚାଲ, କାର ଫାଇନାଲ ତାହେଲେ।
କାର ଫାଇନାଲ ତାହେଲେ। ହେଇଯାଉ।
ଯିବା ତାହେଲେ ଆଉ, final ହେଲା ଆଉ।
ହେଇଯାଉ ତାହେଲେ ଗୋଟେ ପ୍ଲାନ୍ ହେଇଯାଉ।
Bike cancel, car final.
Bike cancel, car final, ଠିକ। ଆସ, ପୁରା ଥ୍ରିଲିଂ ଏକ୍ସପିରିଏନ୍ସ ଲାଗୁଛି ଭାଇ, ଅଲଗା ପ୍ରକାର ମଜା। ଇରେ ଭାଇ, ଏ ରୋଡ଼ କ'ଣ ଟିକେ କାମ ହେଉଛି, ସବୁ ମୁଁ ଟିକେ ଧୀରେ ଧୀରେ ଆସିବାକୁ ପଡ଼ିବ। ରୋଡ଼ କାମ ଚାଲିଛି ଆଉ। ହଁ, ଠିକ୍ ଅଛି, ରୋଡ଼ ଅଛି। ଘାଟି ଟିକେ ଡେଞ୍ଜର ହେଇଯିବ କି? ପୁରା ରୋଡ଼ ଅଛି, ଆସ। ଗାଡ଼ିଟାକୁ ଇଏ କରିବାକୁ ପଡ଼ିବ, ସ୍ପୋର୍ଟ 2 ଲଗେଇବାକୁ ପଡ଼ିବ, ନହେଲେ ଖାଲି ଧକ୍କଉଛି। ରଙ୍ଗ ଗିୟର ଅଛି ତ। ମାନେ ମୋ ଗାଡ଼ି କହୁଛି ଟିକେ ଜୋରେ ଆକ୍ସିଲେଟରଟା ମୋଡ଼େ, ହାଲକା ମୋଡ଼ିଲେ ହେବନି। ଆସ ଆସ। ସ୍ପୋର୍ଟ 3 ହେଲେ ଏଇ ଜାଗାକୁ ଠିକ୍, ପୁରା ପରଫେକ୍ଟ। ଭାଇ, ଜଙ୍ଗଲ, ଏ ଭାଇ, ମାଙ୍କଡ଼ ମାଙ୍କଡ଼ ଅଛି ରେ ଭାଇ। ହେଇଗଲା, ଖେଳ ଖତମ, ଏତିକି ତ ଆଉ। ଇଏ ଭାଇ, ଚାଲିବାକୁ ପଡ଼ିବ ନା କ'ଣ? ଇଏ କାମ। ଠିକ୍ ଅଛି, ରାସ୍ତା ଚଳିବ, ଟେନସନ୍ ନାହିଁ। ସୋ ଭାଇମାନେ, ପ୍ରଥମ ପ୍ରୋଜେକ୍ଟଟା ଟିକେ ଫେଲ୍ ହେଇଯାଇଥିଲା, ସେକେଣ୍ଡ ପ୍ରୋଜେକ୍ଟଟା ବେଟର୍। ବର୍ତ୍ତମାନ ପହଞ୍ଚିଲୁ ସପ୍ତଶଯ୍ୟାରେ। ଭାଇ, କ୍ଲାଇମେଟଟା ପୁରା ଆମେଜିଂ, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ହାଲକା ଏକ ମେଘୁଆ ପାଗ ହେଲାଣି ନା କ'ଣ ଲାଗୁଛି। ଆଉ ଜଙ୍ଗଲ ଫଙ୍ଗଲ ମଝିରେ ଅଛୁ। ଏ ଡ୍ରୋନ୍ଟା ପଠେଇବୁ, ଡ୍ରୋନ୍ଟାକୁ ଏଇନେ ଉପରକୁ ପଠାହବ, ଦେଖାହବ କ'ଣ ଅଛି ଉପରେ। ମାଙ୍କଡ଼ ଜାଗା ଏଗୁଡ଼ା ବୋଧେ, ମାଙ୍କଡ଼ ବହୁତ ଅଛନ୍ତି। ଆଉ ଥରେ ମୋ ଡ୍ରୋନ୍ଟା ଖରାପ ହେଇଗଲା, କ'ଣ ହେଉଛି କେଜାଣି ଭାଇ, ଭାଗ୍ୟ ଖରାପ ନା କ'ଣ? ଥରେ ଖରାପ ହେଇଥିଲା, ଆଉ ଥରେ ଖରାପ ହେଇଗଲାଣି। ତ ବର୍ତ୍ତମାନ ଏଇନେ କିଛି କରିହେବନି, ପୁଣି ବାଙ୍ଗାଲୋର ଗଲେ ସେ ରିପେୟାର ହେବ। ଆଉ ଆଦିର ଡ୍ରୋନ୍ଟା ନେଇଯିବା ଆଉ ଦେଖିବା। ଡାଉନ୍ ହିଲ୍ ଯିବା ଏଇନେ ବର୍ତ୍ତମାନ, ଆମର ସ୍ପୋର୍ଟ 3 ଲଗେଇଦେବା। ହଁ, ଇଞ୍ଜିନ୍ ବ୍ରେକିଂ ହେବ। ହେଲା ଇଞ୍ଜିନ୍ ବ୍ରେକିଂ, ଦେଖ, ଫୁଲ୍ ଇଞ୍ଜିନ୍ ବ୍ରେକିଂରେ ଚାଲିଲା। ହେ, ପୁରା steep down hill, engine braking ହିଁ ଠିକ୍। କ'ଣ ଗୋଟେ ଫଟୋ ସୁଟ୍ କି ଭିଡ଼ିଓ ସୁଟ୍ ବୋଧେ ହବ ଆଉ। ପୁରା ଜଙ୍ଗଲଟା ହେଇଛି ସେଇଭଳିଆ ଆଉ।
ରେକର୍ଡ଼ ହେବା ପାଇଁ। ଆଉ ଦେଖୁଛନ୍ତି, ପୁରା ଇଞ୍ଜିନ୍ ବ୍ରେକିଂ ଚାଲିଛି, ବ୍ରେକ୍ ଟୋଟାଲ୍ ମରା ହେଇନି। ଗାଡ଼ି ପୁରା ବ୍ରେକ୍ ଦେଇ ଦେଇ ଚାଲିଛି। ଆଉ ଚାଲ ଭାଇମାନେ, ହେଇଗଲା ଆଜିର ରାଇଡ୍। ତ ଦୁଇଟାକ ଡେଷ୍ଟିନେସନ୍ ଆସିଲୁ, କିନ୍ତୁ ଡ୍ରୋନ୍ ଫୋନ୍ କିଛି ଉଡ଼େଇ ପାରିଲୁନୁ, ଆଉ ଉପରକୁ ତ ଚାଲି ଗଲୁନୁ। ଆଉ ଆଜି ଦୁଇଟାକ ମିଶିକି ଗୋଟେ ଭିଡ଼ିଓରେ ପଡ଼ିବ, ଆଉ କ'ଣ, ସେୟା ହେଉଛି ଖେଳ। ଆଉ ସୋ ଭାଇମାନେ, TVS motorcycle ଆମକୁ ପଠେଇଛି ଗୋଟେ ବଢ଼ିଆ ବକ୍ସ। ମାନେ ଆପଣ କହିପାରିବେ ଯେ ଦିୱାଲି ଗିଫ୍ଟଟା ଏଥର ଟିକେ ଜଲ୍ଦି ପଳେଇ ଆସିଲା। ଗୋଟେ ବଡ଼ ସାଇଜ୍ ବକ୍ସ, ମାନେ କାଲି ମୁଁ ତାକୁ ଅନପ୍ୟାକ୍ କରିଛି ରାତିରେ। ଏ ଟିକେ କ୍ଲିପ୍ ଦେଖ। ବେସିକାଲି ଏଇଟା ଗୋଟେ ପ୍ରକାର TVS ସାଙ୍ଗରେ କୋଲାବରେସନ୍। ହଁ ଭାଇମାନେ, ଆମ ଚ୍ୟାନେଲରେ ଗୋଟେ ଭଲ ଜିନିଷ ହେଲା ଏଇଆ ଯେ ସବୁ ବଡ଼ ବଡ଼ ବ୍ରାଣ୍ଡ ସାଙ୍ଗରେ ଆମର କୋଲାବରେସନ୍ ହେଉଛି, ବହୁତ ବଢ଼ିଆ, because reputation ଭଲ ଅଛି। ତ ମେନ୍ ଚ୍ୟାନେଲରେ ଏସବୁ କୋଲାବରେସନ୍ସ ହୁଏ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ବକ୍ସ ଭିତରେ କଣ୍ଟେଣ୍ଟ କ'ଣ ଅଛି, ମାନେ ଆମେଜିଂ କଣ୍ଟେଣ୍ଟ ଦେଖ। ଗୋଟେ ତ ବହୁତ ବଡ଼ ବକ୍ସ ଥିଲା, ତା ଭିତରେ ଏଇଭଳିଆ ତିନିଟା ବକ୍ସ ଥିଲା। ତ ଏଇ ବକ୍ସର କ୍ୱାଲିଟି ଭାଇ ବଢ଼ିଆ, ପୁରା ମାନେ ଯେଉଁ ଉଡେନ୍ ବକ୍ସ ହେଲା, ପୁରା ହାର୍ଡ ମାନେ ଉଡେନ୍ ବକ୍ସ। ଆ ଭିତରେ ପୁରା ଅର୍ଗାନାଇଜ ହେଇକି ସବୁ କିଛି ଆସିଥିଲା। ମୁଁ ସବୁ ମାନେ ବର୍ତ୍ତମାନ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ ଯେ କ୍ୟାପ୍ଟା ଅଲରେଡ଼ି ପିନ୍ଧିଛି, ଟି ସାର୍ଟଟା ବି ପିନ୍ଧିଛି, ମାନେ ବଢ଼ିଆ ଟି ସାର୍ଟଟା, ପଲିଷ୍ଟର ଟି ସାର୍ଟଟା, କ୍ୟାପ୍ର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ସୋ ଏଇଟା ହେଉଛି TVS racing ତରଫରୁ। ବର୍ତ୍ତମାନ ଏ ବକ୍ସ ଭିତରେ ଆମର କ'ଣ ଥିଲା ମୁଁ ଦେଖେଇ ଦେଉଛି। ସୋ ମୁଁ ତ ସବୁ କିଛି ଅନପ୍ୟାକ୍ କରିଦେଇଛି, ବଟ୍ ହଁ, ଏମିତି ପୁରା ମାନେ ବକ୍ସ ଭିତରେ ଛୋଟ ଛୋଟ ବକ୍ସ ଥିଲା। ତ ଏଇଟା ହେଉଛି ଆପଣଙ୍କର ଗୋଟେ ସନଗ୍ଲାସେସ୍। ଏଇଟା ହେଉଛି ସେ ଯେଉଁ UV protection ସହିତ ସନଗ୍ଲାସେସ୍, ବହୁତ ଭଲ କ୍ୱାଲିଟିରେ କରିଛନ୍ତି। ଏଇଟା ହେଉଛି ବାଲାକ୍ଲାଭା। ଏଠି ଆଉ କିଛି ଜିନିଷ ଆସିଥିଲା, କ୍ୟାପ୍ ଫ୍ୟାପ୍ ଆସିଥିଲା, ଗ୍ଲୋଭ୍ସ ଆସିଥିଲା। ଏଇଠି ମୋର ଜ୍ୟାକେଟଟା ପ୍ୟାକ୍ ହେଇଥିଲା, ଏଠି ମୋର ପ୍ୟାଣ୍ଟଟା, ରାଇଡ଼ିଂ ପ୍ୟାଣ୍ଟଟା। ତା ଛଡ଼ା ଏଇଟା ହେଉଛି ତାଙ୍କର ରେସିଂ ବୁଟ୍ସଟା, ଦେଖେଇ ଦେଉଛି। ତା ଛଡ଼ା ଏଇଟା ହେଉଛି ତାଙ୍କର ରେସିଂ ବୁଟ୍। ତ ସୋ TVS ରେସିଂର ବୁଟ୍ସ, ଲେଦର ବୁଟ୍, ବହୁତ ବଢ଼ିଆ କ୍ୱାଲିଟିର ବୁଟ୍ଟା, ବହୁତ ହି ବଢ଼ିଆ କ୍ୱାଲିଟି, ପାଖାପାଖି 7-8 ହଜାର ଟଙ୍କା କଷ୍ଟ। ଆଉ ତା ଛଡ଼ା ଏପଟେ ମୁଁ ସବୁ ବାକି ଜିନିଷ ଗୁଡ଼ା ସବୁ ଛିନଛତ୍ର କରି ରଖିଦେଇଛି। ତ ଏଠି ଗ୍ଲୋଭ୍ସଟା ଅଛି, ଲେଦର ଗ୍ଲୋଭ୍ସ। ଆଉ ଏଠି ଆମର ହେଲମେଟ୍ ଅଛି। ହେଲମେଟଟା ବହୁତ ହି ଷ୍ଟାଇଲିଶ, ମାନେ ମୋତେ ତ ପର୍ସନାଲି ହେଲମେଟଟା ବହୁତ ବଢ଼ିଆ ଲାଗୁଛି। ମାନେ ଦେଖ ଟିକେ ନାକେ ମାନେ ଯେଉଁ ଏରୋଡାଇନାମିକ୍ ଡିଜାଇନ୍ ହେଇଛି, ପ୍ଲସ୍ ପଛରେ ଗୋଟେ ସ୍ପଏଲର ଦେଇଛି, ଏୟାର ଭେଣ୍ଟସ୍ ବି ଭଲ ଅଛି, ପ୍ଲସ୍ ଆପଣଙ୍କର ଗ୍ଲାସ୍ଟା ବି ଦେଖୁଥିବେ ବହୁତ ବଢ଼ିଆ, ମାନେ ଗୋଟେ କାର୍ବନାଇଜ୍ଡ ହେଇଛି ଗୋଟେ ଗ୍ଲାସ୍ଟା, ବଢ଼ିଆ ଲାଗୁଛି। ଆଉ ତା ଛଡ଼ା ଏଠି ଆପଣଙ୍କ ରାଇଡ଼ିଂ ପ୍ୟାଣ୍ଟଟା, ପ୍ୟାଣ୍ଟ କ୍ୱାଲିଟି ବହୁତ ବଢ଼ିଆ, ଅଲମୋଷ୍ଟ ମାନେ ସିମିଲାର ଟୁ ରାଇନକ୍ସ ଗିୟରର ଯେଉଁ ପ୍ୟାଣ୍ଟ। ଆଉ ତା ଛଡ଼ା ଏଠି ହେଲା ଆମର ଜ୍ୟାକେଟଟା। ଜ୍ୟାକେଟଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ମାନେ ତାର ଯେଉଁ କଲର୍ କମ୍ବିନେସନ୍ ଆଉ କ୍ୱାଲିଟି ବି ଜ୍ୟାକେଟର ଭଲ, ସବୁ ଲେଭେଲ୍ 2 ଆର୍ମର ସହିତ ଆସୁଛି। ସୋ ଏହା ହେଉଛି କଥା। ତ ବର୍ତ୍ତମାନ ମୁଁ ଏଇନେ ଏଇ ଯେଉଁ ରାଇଡ଼ିଂ ଗିୟର ସେଗୁଡ଼ାକର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ମୋ ମେନ୍ ଚ୍ୟାନେଲ୍ ଯିବ। ତ ସେଇଟା ସରିଲା ପରେ ପୁଣି ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗିଂ ଆସିବା। ଆଉ ବାକି ଆପଣଙ୍କୁ କହିଦେଉଛି, ଆଜି ହେଉଛି ସଣ୍ଡେ, ତ କାଲି ମୋର ଫ୍ଲାଇଟ୍ ଅଛି ମଣ୍ଡେ, ମାନେ 6:30ରେ। ତ ଏଠୁ ବାଙ୍ଗାଲୋର ବାହାରିବି, ଭୁବନେଶ୍ୱର ପହଞ୍ଚି, ଭୁବନେଶ୍ୱର ପହଞ୍ଚିଲା ପରେ ତ ଆପଣ ଜାଣିଛନ୍ତି ପୁରା ଖେଳ ପୁଣି ଆରମ୍ଭ ହେବ। ଆଉ କ'ଣ, ଚଷମାଟା ନ ପିନ୍ଧିଲେ କେମିତି ଜଣାପଡ଼ିବ କ୍ୱାଲିଟି କ'ଣ ଆଉ କେମିତି ଦେଖାଯାଉଛି। ହଁ, ସୋ ଭାଇମାନେ, କେମିତି ଦେଖାଯାଉଛି ଚଷମାଟା? ଭଲ ଦେଖାଯାଉଛି ତ? ଚଳିବ ନା ନାହିଁ ପିନ୍ଧିଲା ପରେ? ସୋ ଫାଇନାଲି TVS ରେସିଂର ପରଫର୍ମାନ୍ସ ଗିୟରର ଭିଡ଼ିଓଟା ସରିଗଲା। ଏଇନେ ବର୍ତ୍ତମାନ ଖାଲି ଏଡ଼ିଟ୍ ହେବ, ଏଡ଼ିଟ୍ ହେଇକି ଅପଲୋଡ଼ କରାହେବ, କଲା ପରେ ମାନେ ଲାଇଭ୍ କରିବା ଆଉ କ'ଣ ଚ୍ୟାନେଲରେ। ତ ସେ ଦେଖିବା କେବେ ଲାଇଭ୍ କରିବା, ଟିକେ ଦେଖିକି ମାନେ ଯେବେ ଫ୍ରି ହେବ, କାରଣ ବ୍ୟାକ୍ ଟୁ ବ୍ୟାକ୍ କିଛି କିଛି ଭିଡ଼ିଓଜ୍ ଅଛି, ତ ସେସବୁ ପଡ଼ିବ। ଆଉ ବାକି ସନ୍ଧ୍ୟାବେଳେ ତ ଆମର ଗୋଟେ ପାର୍ଟି ଅଛି, ସେଠି ଯିବୁ, ଟିକେ ପାର୍ଟି ଫାର୍ଟି ହେବ ରାତିରେ, ତାପରେ ପୁଣି କାଲି ବାହାରିବୁ। ତ ସେଇଆ ହେଉଛି କଥା। ଏଇନେ ବର୍ତ୍ତମାନ ମୋର ଜିନିଷପତ୍ର ପୁରା ପ୍ୟାକ୍ କରିବାର ଅଛି। ପ୍ରୋବ୍ଲେମ୍ ଆଜିକାଲି କ'ଣ ହେଉଛି ନା, ଏୟାରରେ ପାଖାପାଖି 15 କିଲୋ ହିଁ ଆଲାଉ କରୁଛି ନା ଗୋଟେ ବ୍ୟାଗ୍, ମାନେ ବେଶୀ ବ୍ୟାଗ୍ ନେଇ ହେବନି, ଗୋଟିଏ ବ୍ୟାଗେଜ୍ ମାନେ ନେଇ ହେବ, ଆଉ ଗୋଟେ ବାସ୍ ଲ୍ୟାପଟପ୍ ବ୍ୟାଗ୍। ତ ସେଥିପାଇଁ ଟିକେ ଟାଇଟ୍ ହେଇଯାଉଛି ମାନେ ଇଏ ଗୁଡ଼ାକ, କିନ୍ତୁ ଦେଖିବା। ବାକି ଆଉ ଗୋଟେ ମୋର ପ୍ଲାନ୍ ଚାଲିଛି। ପ୍ଲାନ୍ ମୁଁ ଏ ଭାବୁଛି ଯେ ଭର୍ସିସଟା ଯେଉଁ ଏଠି ରହୁଛି, ମୁଁ ଭାବୁଛି ତାକୁ ନେଇକି ପରମାନେଣ୍ଟରେ ଭୁବନେଶ୍ୱର ରଖିଦେବି କି। ମାନେ ଭାବୁଛି ଯେ ପରମାନେଣ୍ଟଲି ରହିଲେ ମଝିରେ ମଝିରେ ଏମିତି ଓଡ଼ିଶା ଆସୁଥିବି, ଆସିଲା ପରେ ମଝିରେ ମଝିରେ ଗୋଟେ ରାଇଡ୍ ଫାଇଡ୍ ମାରୁଥିବି, ସେ ଗାଡ଼ିଟା ସେଠି ରହିଲା, ଆଫ୍ରିକା ଟ୍ୱିନ୍ଟାକୁ ଏଠିକି ଆଣିଦେବି ବାଙ୍ଗାଲୋର, ଆଉ ବାଙ୍ଗାଲୋର ଯେଉଁ ରାଇଡ୍ ଫାଇଡ୍ ହେବ ସେଟା ଆଫ୍ରିକା ଟ୍ୱିନ୍ରୁ ହେବ, ଆଉ ଭର୍ସିସଟା ସେଇଠି ଗୋଟେ ରହିଲା ପରମାନେଣ୍ଟଲି। ଆଉ କ'ଣ, ମଝିରେ ମଝିରେ ଆସିବି, ଖାଲି ରାଇଡ୍ଟା କରୁଥିବି, ଆସୁଥିବି, ପୁଣି ଯାଉଥିବି, ସେଇ ଜିନିଷ କରି। ଆଉ କ'ଣ ହେଲେ ଗୋଟେ ମଝିରେ ମଝିରେ ଟିକେ ଓଡ଼ିଶା କଣ୍ଟେଣ୍ଟ ଗୋଟେ ବାହାରିବ ନା କ'ଣ? ଟିକେ ସଜେଷ୍ଟ କର, ମାନେ ସେଟା ଠିକ୍ ଆଇଡ଼ିଆ ରହିବ ନା ଭୁଲ ରହିବ? ମାନେ କିନ୍ତୁ ଗୋଟେ ଆଧେ ଲୋଚା ହେଲା, ମାନେ କର୍ଣ୍ଣାଟକ ବାଇକ୍ଟା ରହିବ ଓଡ଼ିଶାରେ, ଓଡ଼ିଶା ବାଇକ୍ଟା ରହିବ ମାନେ କର୍ଣ୍ଣାଟକରେ, ସେଇଟା ଖାଲି ଗୋଟିଏ ପ୍ରୋବ୍ଲେମ୍। ମାନେ ମୁଁ ଯାହା ଦେଖିଲି ZV-1 ଯେଉଁ ସୋନିର, ଆର ସବୁ ଜିନିଷ ଭଲ, କେବଳ ବ୍ୟାଟେରୀ ବ୍ୟାକଅପ୍ଟା ଭଲ ନୁହଁ। ବ୍ୟାଟେରୀ ସାଇଜ୍ଟା ଆକ୍ଚୁଆଲି ଛୋଟ ସାଇଜ୍, ଯେଉଁଟା ପାଇଁ ମାନେ ବହୁତ ଜଲ୍ଦି ବ୍ୟାଟେରୀଟା ସରିଯାଉଛି କମ୍ପେୟାର ଟୁ ମୋର ଯେଉଁ A6400 ଅଛି, ତା ହିସାବରେ ଟିକେ ଜଲ୍ଦି ସରିଯାଉଛି। କିନ୍ତୁ ଆଡ଼ଭାଣ୍ଟେଜ୍ ହେଲା ଏଇଆ ଯେ ଏଥିରେ ଆମେ ଡାଇରେକ୍ଟଲି ପାୱାର ବ୍ୟାଙ୍କ ଲଗେଇକି ବି ଚଲେଇ ପାରିବା। ବଟ୍ ଭ୍ଲଗିଂ ପାଇଁ ଭାବ ଗୋଟେ ପାୱାର ବ୍ୟାଙ୍କ ଧରିକି ଲଗେଇବା, ଚଳିବ, ଛୋଟ ଛୋଟ କ୍ଲିପ୍ ନେବା। ଆଉ ଯେତେବେଳେ ବ୍ୟାଟେରୀ ସରିଥିବ ପୁଣି ଚାର୍ଜ ଲଗାଅ। କିନ୍ତୁ ଏଇଟା ଚାର୍ଜ ଜଲ୍ଦି ହେଇଯାଉଛି, ମାନେ ଛୋଟ ବ୍ୟାଟେରୀ ନା, ଜଲ୍ଦି ଚାର୍ଜ ହେଉଛି, ଜଲ୍ଦି ଡିସଚାର୍ଜ ବି ହେଇଯାଉଛି। ମାନେ ମୋଟାମୋଟି ସବୁ ଜିନିଷର ଗୋଟେ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଅଛି ଆଉ କ'ଣ। ବଟ୍ ଅଦରୱାଇଜ୍ ବହୁତ ବଢ଼ିଆ, ମାନେ ପୁରା ପୋର୍ଟେବଲ୍ ଅଛି। ତାପରେ ଏଥିରେ ଗୋଟେ ଦେଇଛି ଫୋକସ୍ ଡିଫୋକସ୍, ମାନେ ଏଇଟା ଗୋଟେ କଲେ ଏଇଟା କ'ଣ ପଛଟା ଗୋଟେ କ'ଣ ଡିଫୋକସ୍ ହେବ, ହେଉଛି କିଛି ଡିଫୋକସ୍ ହେଉଛି, ଦେଖାଯାଉନି। ମାମୁଁ ବନଉଛନ୍ତି ନା କ'ଣ ଫିଚର୍ସରେ? ମୁଁ ଭାଇ ପଇସା ଜମାରୁ ୱେଷ୍ଟ କରେନି। ମାନେ ଏଇ ଯେଉଁ ନୂଆ କ୍ୟାମେରାଟା ଆସିଲା, ସେଇଥିପାଇଁ ଏଇନେ ବର୍ତ୍ତମାନ ପୁରୁଣା ଯେଉଁ କ୍ୟାମେରା ବିକ୍ରି ହେଉଛି। ମାନେ ଏଇଟା ତ ହେଲା ପଏଣ୍ଟ ଆଣ୍ଡ ସୁଟ୍ କ୍ୟାମେରାଟା, ଯେଉଁଥିରେ ବ୍ଲଗ୍ ହେବ, କିନ୍ତୁ ଗୋଟେ ଏକ୍ସଟ୍ରା ଆକ୍ସନ୍ କ୍ୟାମେରା ଅଛି ଯେଉଁଟା ବିକ୍ରି ହେବ।
Going down. Doors are closing.
Show basically ମୁଁ ନୂଆ ଜିନିଷ କିଣିଲେ ପୁରୁଣା ଜିନିଷ ଗୁଡ଼ାକ ସଟକେଇ ଦିଏ। ମୁଁ ସେମିତି ହିଁ ପ୍ଲାନ୍ କରେ, କାରଣ ଅଯଥାରେ ଜିନିଷ ଯେଉଁଗୁଡ଼ାକ ୟୁଜ୍ ହେବନି ସେଟା ରଖିକି କିଛି ଲାଭ ନାହିଁ। ଅନନେସେସରିଲି ମାନେ ଦିନକୁ ଦିନ ଜିନିଷ ଗୁଡ଼ାକ ମାନେ ଆଉଟଡେଟେଡ୍ ହେଇଯିବ। ତ ପଏଣ୍ଟ ହେଲା ଯେ ବିକିଦେବ। ତ ବର୍ତ୍ତମାନ ମୋ ପାଖରେ ଗୋଟେ ଆକ୍ଚୁଆଲି ଅସ୍ମୋ ଆକ୍ସନ୍ ଅଛି, ଯେଉଁଟାକି ମୁଁ ଆକ୍ଚୁଆଲି ଇନିସିଆଲି ଟିକେ ବ୍ଲଗିଂ ପାଇଁ, ସେଲ୍ଫ ବ୍ଲଗିଂ ପାଇଁ ୟୁଜ୍ କରୁଥିଲି। ସେଇଟା ବର୍ତ୍ତମାନ ବାହାରକୁ ଯିବ।
Doors are closing.
ଆରେ ହେଇ କି କ୍ଷୀର ଫିର ପକେଇ ଦେଇଛି ଏଠି, ଅସନା କରିଦେଇଛି ରେ। ସେ ମୋ ସାଙ୍ଗ ଆଡ୍ରେନ୍ କଲା, ସେ ଦେଖିବ କ୍ୟାମେରା, ଯଦି ତାକୁ ଭଲ ଲାଗିଲା ତାହେଲେ ସିଏ ନେଇଯିବ, ନହେଲେ ନାହିଁ ଓଏଲଏକ୍ସରେ ପଡ଼ିବ ଆଉ। And width is okay for vlogging, it is good actually.
Nice.
This much width is okay.
And I have to buy this mount, GoPro.
So ଭାଇମାନେ, ଫାଇନାଲି ଆମର ବକ୍ସେସ୍ ଗୁଡ଼ା ଆସିଯାଇଛି, ବାଙ୍ଗାଲୋରରୁ ଏଠି ପହଞ୍ଚିଯାଇଛି। ତା ଦେହରୁ ଆପଣ ବୁଝିଯାଇଥିବେ ଯେ ମୁଁ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚି ସାରିଛି। ତ ବର୍ତ୍ତମାନ ଯିବା, ବକ୍ସ ଗୁଡ଼ାକୁ ଅନଇନଷ୍ଟଲ୍ କରିବା, ମାନେ ଅନଇନଷ୍ଟଲ୍ ଅନବକ୍ସ କରିବା, କରିକି ତାପରେ ବାଇକ୍ରେ ଇନଷ୍ଟଲ୍ କରିବା। ତ ସେୟା ହେଉଛି ପ୍ଲାନ୍। ଆଉ ବାକି ଦୁଇ ତିନିଟା କାମ ଅଛି ଭୁବନେଶ୍ୱର, ସେଟା ସବୁ ସାରିବା। ସାରିଲା ପରେ ଆକ୍ଚୁଆଲି ବହୁତ ଗୁଡ଼େ ଭିଡ଼ିଓ ସୁଟ୍ କରିବାର ଅଛି, ଗୋଟେ ବ୍ରାଣ୍ଡର ଭିଡ଼ିଓସ୍ ବି କରିବାର ଅଛି, ଗୋଟେ GPS tracker ଗୋଟେ ମାନେ ଭିଡ଼ିଓ ହେବ, ତାପରେ ଏଇ ଯେଉଁ ଜିବିର ବକ୍ସେସ୍ ଅଛି ତାର ଭିଡ଼ିଓ ହେବ। ତ ଇନଫ୍ୟାକ୍ଟ ବହୁତ ଗୁଡ଼େ କାମ ଅଛି ଏଠି କରିବା ପାଇଁ। ତ ସେଟା ସବୁ ସାରିବା, ସାରିଲା ପରେ ପୁଣି ଟିକେ ଟ୍ରିପ୍ ଆରମ୍ଭ ହେବ ଭୁବନେଶ୍ୱରରେ, ମାନେ ଓଡ଼ିଶାରେ। ସୋ ବର୍ତ୍ତମାନ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଏଇଟା ଗୋଟେ ଏପିସୋଡ଼ ଥିଲା, ଆପଣମାନେ ଦେଖିଲେ। ଆ ପରେ ଯେଉଁ ଭିଡ଼ିଓ ଗୁଡ଼ା ଆସିବ, ବୋଧେ ମୋଷ୍ଟ ଲାଇକଲି ରାଇଡ୍ ଭିଡ଼ିଓସ୍ ଆସିବ। ତାପରେ ନାଇଁ, ମୋତେ ଲାଗୁଛି ତା ପୂର୍ବରୁ ସେ ଯେଉଁ ଆମର 13 ତାରିଖ ଯେଉଁ ପାର୍ଟିଟା ଅଛି, ସେଇ ଭିଡ଼ିଓଟା ଆସିବ। ମାନେ ପୁରୀରେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ରୋଳା ହେବ, ସେଇ ରୋଳା ଭିଡ଼ିଓଟା ଡେଫିନେଟଲି ଦେଖିବେ, ଆ ପରେ ଆସିବ। ସୋ ସେଇ ହେଉଛି କଥା। ନମସ୍କାର, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିବା ପାଇଁ।